କାହିଁକି ଝାରସୁଗୁଡ଼ା ଆସିଲେ ମୋଦି? ସାର ନିଆଁରେ ଜଳୁଛି ଗଞ୍ଜାମ। ଡରିଗଲେ ମୋଦି, ବଦଳାଇଲେ ରୁଟ୍। ସୋସିଆଲ ମିଡିଆରେ ଟାର୍ଗେଟ କଲେ ସୁଲତା। ବ୍ରହ୍ମପୁର ନୁହେଁ, କାହିଁକି ଆସିଲେ ଝାରସୁଗୁଡ଼ା? କ'ଣ ରହିଛି ମୋଦିଙ୍କ ପ୍ଲାନ୍? କାହିଁକି ବଦଳାଇଲେ ସଭା ସ୍ଥାନ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ। କୁଆଡ଼େ ଗଞ୍ଜାମବାସୀଙ୍କୁ ଡରିଲେ ମୋଦି, ଆଉ ସେଠାକୁ ମୋଦି ଯାଇଥିଲେ ହଟହଟା ହେବା ସୁନିଶ୍ଚିତ ଥିଲା। କାରଣ ସାର ନିଆଁରେ ଜଳୁଛି ଗଞ୍ଜାମ, ଆଉ ତାତିଲେଣି ଚାଷୀ, ରାଜରାସ୍ତାକୁ ବି ଓହ୍ଲାଇଲେଣି। ସେଥିପାଇଁ ରୁଟ୍ ବଦଳାଇଛନ୍ତି ମୋଦି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଅନେକ କାରଣ ଅଛି। ଗଞ୍ଜାମରୁ କନ୍ଧମାଳ କଳିଙ୍ଗା ଘାଟି ରାସ୍ତା ଖୋଲି ପାରୁନାହିଁ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ମରାମତି କାମ ବି ହୋଇନାହିଁ। ଏଥିପାଇଁ ଗଞ୍ଜାମକୁ କୁଆଡ଼େ ଡରିଲା ବିଜେପି, ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ କରାଗଲା। ଏ କଥା ଆମେ କହୁନାହୁଁ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଟାର୍ଗେଟ କରି ଲେଖିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ହେଲେ ପାଣିପାଗର ମିଜାଜ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗଞ୍ଜାମ ବଦଳରେ ଝାରସୁଗୁଡ଼ା କରାଯାଇଥିଲା ବୋଲି ସମସ୍ତେ ଜାଣିଛନ୍ତି। ଲଘୁଚାପ ପାଇଁ ସାରା ରାଜ୍ୟରେ ବର୍ଷା ହେଉଛି, କିନ୍ତୁ ବର୍ଷା ପାଇଁ କାହିଁକି ବଦଳାଇଲେ ସଭା ସ୍ଥାନ, ଏନେଇ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତାହାର ପର୍ଦ୍ଦାଫାଶ କରିଛନ୍ତି ସୁଲତା ଦେଓ। କେବଳ ମୋଦି ନୁହନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ବି କଡ଼ା ଜବାବ ଦେଇଥାନ୍ତେ ଗଞ୍ଜାମବାସୀ। ତେଣୁ ଆଗୁଆ ସଜାଗ ହୋଇଗଲା ବିଜେପି। ହେଲେ ଏବେ ଝାରସୁଗୁଡ଼ାରେ ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦର ବାହାରେ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଏହି ଗସ୍ତରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ 60,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏନେଇ ଓଡ଼ିଶାବାସୀ ବେଶ୍ ଖୁସି ଅଛନ୍ତି। Bureau report, Odisha News Now,